ଜଗତସିଂହପୁର ଜିଲ୍ଲାରେ କୋଭିଡ କଟକଣା ନିୟମକୁ ନେଇ ଜିଲ୍ଲାପ୍ରଶାସନର ଅଜବ ନିୟମ,ସବୁ ଦେଖି ନିଦାବିଷ୍ଣୁ ସାଜିଛି ଅଭୟଚାନ୍ଦପୁର ପୋଲିସ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ଗତ ଶନିବାର ରାତିରୁ ରାତ୍ରକାଳୀନ କର୍ଫ୍ୟୁ ରାତି ୯ଟା ଠାରୁ ସକାଳ ୫ଟା ପର୍ଯ୍ୟନ୍ତ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ନିୟମ କରିଥିବା ବେଳେ, ସେହିଦିନ ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତ ଅଭୟଚାନ୍ଦପୁର ମାହାଳ ଗ୍ରାମରେ ଶନିବାର ରାତିରୁ ରବିବାର ସକାଳ ପର୍ଯ୍ୟନ୍ତ ରାମଲୀଳା ଅନୁଷ୍ଠିତ ହୋଇଥିଲା। ଏହି ରାମଲୀଳା ମଇଦାନରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଏକାଠି ହୋଇ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ଭୁଲି ଜିଲ୍ଲାପାଳଙ୍କ ନାଇଟ୍ କର୍ଫ୍ୟୁ ନିୟମକୁ ସମ୍ପୂର୍ଣ୍ଣ ଫୁ କରି ଉଡ଼ାଇ ଦେଇଥିଲେ। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ପକ୍ଷରୁ ଶନିବାର ଦିନ ପ୍ରଚାର ଗାଡ଼ି ଦ୍ୱାରା ସଚେତନ କରାଯାଇଥିଲା,କିନ୍ତୁ ଜିଲ୍ଲାପାଳଙ୍କ ନିୟମ ଏବଂ ଅଭୟଚାନ୍ଦପୁର ପୋଲିସ ପକ୍ଷରୁ ସଚେତନ ନିୟମ ମାହାଳ ଗ୍ରାମରେ ପ୍ରହସନ ପାଲଟିଲା। କିଛି ଲୋକଙ୍କ କହିବା ଅନୁଯାୟୀ ଜିଲ୍ଲାପାଳଙ୍କ ପରମିସନ ଅନୁଯାୟୀ ରାମଲୀଳା ଅନୁଷ୍ଠିତ ହେଲା ଏବଂ ଏହି ପରମିସନ ଆଣିବା ପାଇଁ ସରପଞ୍ଚ ଓ ଗ୍ରାମର ମୁରବୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ ଏବଂ ଜିଲ୍ଲାପାଳ ପରମିସନ ମଧ୍ୟ ଦେଇଥିଲେ। ଜିଲ୍ଲାପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଡାହାଣୀ ହୋଇ ଲାଗିବା ଏବଂ ଗୁଣିଆ ହୋଇ ଝାଡ଼ିବା ଭଳି ନିୟମ ଜିଲ୍ଲାରେ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅଭୟଚାନ୍ଦପୁର ଥାନା ପକ୍ଷରୁ ସେହିଦିନ ପଞ୍ଚାୟତରେ ଦୁଇ ତିନି ଥର ପେଟ୍ରୋଲିଂ କରାଯାଇଥିବା ବେଳେ କେମିତି ଏତେ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ ରାମଲୀଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହି ଶନିବାର ରାତିରେ ତ୍ରିଲୋଚନପୁର ଗ୍ରାମରେ କିଛି ମୁରବୀ ବସିଥିବା ବେଳେ ପୋଲିସ ସେଠି ନାଲି ଆଖି ଦେଖାଇ ଖରାପ ଭାଷାରେ ଗାଳି କରି ଘୋଡ଼ା ଦେଇଥିବା ସମୟରେ ମାହାଳ ଗ୍ରାମରେ ଚାଲିଥିବା ରାମଲୀଳା ପାଖରେ ପୋଲିସ ନିଦାବିଷ୍ଣୁ ସାଜିବାର ଉଦ୍ଦେଶ୍ୟ ପଛର ରହସ୍ୟ କଣ ହୋଇପାରେ ବୋଲି ସାଧାରଣ ଆଲୋଚନାର ବିଷୟ ପାଲଟିଛି। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।